ବି ମୁଁ କହି ଆସୁଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ମୋତେ ପଚାରିଲେ ମୁଁ କହୁଛି ଏଇଟା ଭୁଲ ହେଇଛି, ଭୁଲ ହେଇଛି। ମୁଁ କିନ୍ତୁ ବହୁତ ଆଶାବାଦୀ ଶ୍ରୀ ବାବୁ ସିଂଙ୍କର ପର୍ସନାଲିଟିକୁ ନେଇକି, ତାଙ୍କ କାର୍ଯ୍ୟଶୈଳୀକୁ ନେଇ। ଧରିଛନ୍ତି ସେ ଯଦି ଏଇନେ ବୁଝେଇବା ଆରମ୍ଭ କରିବେ, ତାହେଲେ ଆପଣ ମାନିଯିବେ କି? ତ ବହୁତ ହି ଖରାପ କଥା ଇଏ। ମୁଁ କେତେ ଅଧିକା ଖଣ୍ଡନ କରିବି କି ନିନ୍ଦା କରିବି, ମୁଁ ତ ନିଜେ ବାରମ୍ବାର ନେଇକି ମାନେ ସିଏ ୟାକୁ ଠିକ୍ କରିପାରିବେ ଚାହିଁଲେ। ଆଉ ବିଧାୟକ ହିସାବରେ ଗୋଟେ ଭଲ ମେସେଜ୍ ତାଙ୍କ ନିଜ କନଷ୍ଟିଟୁଏନ୍ସିକି ଦେଇପାରିବେ, ଯୁବକମାନଙ୍କୁ ଦେଇପାରିବେ, ସାରା ରାଜ୍ୟକୁ ବି ଗୋଟେ ମେସେଜ୍ ଯିବ ଯେ ନାଇଁ, ଯଦି ଭୁଲ ଭଟକା ହେଇଯାଏ, କେଉଁ ବି ଡିଷ୍ଟ୍ରିକ୍ଟ ହଉ, କେଉଁ ବି ଟାଉନ୍ ହଉ, କେଉଁ ଜାଗାରେ ବି ହଉ, କେଉଁ ଗାଁ ହଉ, ବିଲକୁଲ ଆଉ ସମର୍ଥନ ଦେବେ ନାହିଁ। କାହିଁକିନା ଯୁବକ ପୁଣି ଭଟକି ଯିବେ ଆଉ ଯୁବକ ହେଉଛନ୍ତି ଆମର ଫ୍ୟୁଚର। ପ୍ଲିଜ୍ ଆପଣମାନେ ପ୍ଲିଜ୍ କେୟାରଫୁଲ୍ ରୁହନ୍ତୁ। ଆମେ କ୍ଷମା ମାଗିକି ପୁଣି ଫେରି ଆସିପାରିବା ଠିକ୍ ରାସ୍ତାକୁ। ମୁଁ ଆଶା କରୁଛି ଯେତେ ଜଲ୍ଦି ଏଇଟା ହେଇଯାଉ ଆଉ ଏଭଳି କାର୍ଯ୍ୟକ୍ରମକୁ ଆଉ କେବେ ଆଗକୁ ରୁହନ୍ତୁ, ଆଉ କେଉଁ କାର୍ଯ୍ୟକ୍ରମ ଭାସି ଯାଇନା ଭାସନ୍ତୁନି। ଗୋଟେ ସଂଗଠନ ବଢ଼ାଇବା ପାଇଁକି ଭାସିଯିବା ସେଇଟା ଆପଣଙ୍କ କର୍ତ୍ତବ୍ୟ ନୁହଁ। ଆପଣ ଏଇନା ଜିତି ସାରିଛନ୍ତି, ସରକାରରେ ଅଛନ୍ତି, ବହୁତ ଭାବିଚିନ୍ତିକି କିଛି ବି କାର୍ଯ୍ୟକ୍ରମ। ଏସବୁ କାର୍ଯ୍ୟକ୍ରମ ପରେ ଶ୍ରୀ ବାବୁ ସିଂ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରକାରୀ ଦଳର ବିଧାୟକ, ତାଙ୍କୁ ବି ପୁରା ବିଶ୍ୱାସ ନାହିଁ ପୋଲିସ ଡିପାର୍ଟମେଣ୍ଟ ଉପରେ ହଉ, ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ହୁଅନ୍ତୁ, ତାଙ୍କ ତଳ ପୋଷ୍ଟ ଏଡିଏମ୍ସ ହୁଅନ୍ତୁ କି ତାଙ୍କ ତଳ ଆହୁରି ଯେତେକ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ, କିଛି ବି କାର୍ଯ୍ୟ କି କିଛି ବି ଗାଇଡ଼େନ୍ସ ଯେତେବେଳେ ଆପଣ ଦେଉଛନ୍ତି ସମାଜକୁ, ଟିକେ ଭାବିଚିନ୍ତିକି ବହୁତ ବଢ଼ିଆ ଭାବେ ବସିକି ଗଣତନ୍ତ୍ରକୁ ପ୍ରୋଟେକ୍ଟ କରନ୍ତୁ, ଡେମୋକ୍ରେସିକି ପ୍ରୋଟେକ୍ଟ କରନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ଧରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଛବିକୁ ପ୍ରୋଟେକ୍ଟ କରନ୍ତୁ। ଇଏ ଅଛନ୍ତି ଯେଉଁମାନଙ୍କର କାମ ହେଉଛି ଆଡ଼ମିନିଷ୍ଟ୍ରେସନକୁ କଡ଼ା ରଖିବା ଆଉ ଶୃଙ୍ଖଳିତ ରଖିବା ଏ ଅଞ୍ଚଳକୁ, ତାଙ୍କ ଉପରେ ବିଶ୍ୱାସ ଟିକେ କମ୍ ଅଛି। ମୁଁ ଯେଉଁ ସେନ୍ସରସିପ୍ କଥା କହୁଥିଲେ, ଯେଉଁ ଆଇନ ମନ୍ତ୍ରୀ ଆଇନ ଆଣିଥାନ୍ତେ ନେଇକି, ମାନେ ସିଏ ୟାକୁ ଠିକ୍ କରିପାରିବେ ଚାହିଁଲେ। ଆଉ ବିଧାୟକ ହିସାବରେ ଗୋଟେ ଭଲ ମେସେଜ୍ ତାଙ୍କ ନିଜ କନଷ୍ଟିଟୁଏନ୍ସିକି ଦେଇପାରିବେ, ଯୁବକମାନଙ୍କୁ ଦେଇପାରିବେ, ସାରା ରାଜ୍ୟକୁ ବି ଗୋଟେ ମେସେଜ୍ ଯିବ ଯେ ନାଇଁ, ଯଦି ଭୁଲ ଭଟକା ହେଇଯାଏ, ଡାଇଲଗ୍ଟା କେଉଁ ହଦ ଯାଏଁ ଲେଖା ହେଇପାରିବ, ସବୁ ଜିନିଷକୁ ଆପଣଙ୍କୁ ସେନ୍ସରସିପ୍କୁ ଆଣିବାକୁ ପଡ଼ିବ। ଖାଲି ଆପଣ ଡ୍ରେସ୍ କଥା କହିଲେ ହେବ ନାହିଁ। ତ ଯଦି ଆପଣ ସେନ୍ସରସିପ୍ ଆଣୁଛନ୍ତି, ପୁରା ହୋଲସମ୍ ସେନ୍ସରସିପ୍ ଆଣିବା କଥା। ତ ଆଇନ ମନ୍ତ୍ରୀ କୁଆଡ଼େ କେଉଁଥିରେ ବ୍ୟସ୍ତ ରହିଗଲେ ମୁଁ କହିପାରିବିନି, ଏଇଟା ତାଙ୍କର ତ୍ରୁଟି ରହିଲା, କାହିଁ ଆଣିପାରିଲେନି, ସେ କ'ଣ ହେଇଥିବ, କାମରେ କେଉଁଠି ରହିଗଲେ, ବ୍ୟସ୍ତ ରହିଗଲେ, କରିପାରିଲେନି। ସେନ୍ସରସିପ୍କୁ କେମିତି ଲିଗାଲ୍ ଫ୍ରେମ୍ ଅଫ୍ ୱାର୍କରେ, ଲେଖାରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସେନ୍ସରସିପ୍କୁ ଆଣିଥାନ୍ତେ, ନିୟମରେ ଆଣିଥାନ୍ତେ, ଲେଜିସ୍ଲେଟିଭ୍ ଗୋଟେ ପାସ୍ କରିଥାନ୍ତେ, ଯାତ୍ରାରେ କେଉଁ ଡାଇଲଗ୍ସ ହେଇପାରିବ, ଯାହା ଶ୍ରୀ ବାବୁ ସିଂଙ୍କର ଆକ୍ସନ୍ରୁ ଜଣାପଡ଼ୁଛି ଯେ ଆଇନ ମନ୍ତ୍ରୀ ଠିକ୍ସେ କାମ କରିପାରିଲେନି, ଆଇନ ସେକ୍ରେଟାରୀ ହେଉଛନ୍ତି, ତାଙ୍କ ଡିପାର୍ଟମେଣ୍ଟଟା ଠିକ୍ସେ କାମ କରିପାରିଲେନି, ତା ଉପରେ ଯିଏ ଅଛନ୍ତି, ଯିଏ ଦାୟିତ୍ୱ ଦେଇଛନ୍ତି ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ବି ଧ୍ୟାନ ଦେଲେ ନାହିଁ। ମାନେ ଶ୍ରୀ ବାବୁ ସିଂଙ୍କର ଆକ୍ସନ୍ରୁ ଏଇଆ, ମାନେ ସରକାରୀ ଦଳର ବିଧାୟକ ଆଉ ସରକାରଙ୍କ ଭିତରେ ଯେଉଁ କୋର୍ଡ଼ିନେସନ୍ ହେବା କଥା, ଯେଉଁ ଟିମ୍ ହେବା କଥା, ସେ ଟିମ୍କୁ ବି ଠିକ୍ କରନ୍ତୁ। ଆଉ ସେ ସେକ୍ରେଟାରିଜ୍ ହୁଅନ୍ତୁ କି ତାଙ୍କର ଏଣ୍ଟାୟାର ଡିପାର୍ଟମେଣ୍ଟ ହୁଅନ୍ତୁ, ଲ ଡିପାର୍ଟମେଣ୍ଟକୁ ବି ଅନୁରୋଧ, ଯଦି ଏଇଭଳି କିଛି ଆପଣଙ୍କୁ ଲାଗୁଛି ଯେ ଦରକାର ଅଛି ସେନ୍ସରସିପ୍, ବହୁତ କଡ଼ା ସେନ୍ସରସିପ୍ ଦରକାର ଅଛି, ଜଣାପଡ଼ୁଛି ଯେ ୟାଙ୍କ ଭିତରେ କୋର୍ଡ଼ିନେସନ୍ ନାହିଁ, ବସୁନାହିଁ। ଶ୍ରୀ ବାବୁ ସିଂ ଚାହିଁଥିଲେ ମାନେ ପ୍ରକ୍ରିୟା ହିସାବରେ ଯାଇପାରିଥାନ୍ତେ, ଯାଇଛନ୍ତି ନା ନାହିଁ ମୁଁ ଜାଣିନି, ଯଦି ବି ଯାଇଛନ୍ତି ତାହେଲେ ତାଙ୍କ କଥା କେହି ଶୁଣିନାହାନ୍ତି। ତ କିଛି ତ ଗୋଟେ ଗଭର୍ଣ୍ଣାନ୍ସର ପ୍ରୋବ୍ଲେମ୍ ଏଇଠି ଅଛି। ତ ମୁଁ ଆଶା କରୁଛି ତାଙ୍କର ବିଧାୟକ ଦଳର ଏସବୁ କାର୍ଯ୍ୟକ୍ରମ ପରେ ଶ୍ରୀ ବାବୁ ସିଂ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରକାରୀ ଦଳର ବିଧାୟକ, ତାଙ୍କୁ ବି ପୁରା ବିଶ୍ୱାସ ନାହିଁ ପୋଲିସ ଡିପାର୍ଟମେଣ୍ଟ ଉପରେ ହଉ, ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ହୁଅନ୍ତୁ, ତାଙ୍କ ତଳ ପୋଷ୍ଟ ଏଡିଏମ୍ସ ହୁଅନ୍ତୁ କି ତାଙ୍କ ତଳ ଆହୁରି ଯେତେକ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ଅଛି, ତାହେଲେ ସେନ୍ସରସିପ୍କୁ ଆଡ଼ିକି ଯାଆନ୍ତୁ, ଡରନ୍ତୁନି। କାହିଁକିନା ଏଭଳିଆ ନିୟମ ଅଲ୍ ଇଣ୍ଡିଆ ଲେଭେଲରେ ନାହିଁ। ଯଦି ଥାଆନ୍ତା ତାହେଲେ ଏଇଠି ଲାଗୁ ହେଇଥାନ୍ତା। ଆପଣ କିଛି ନୂଆ କରିବାକୁ ଯାଉଛନ୍ତି, ସୋ ନୂଆ କଲାବେଳକୁ ବାଧା ହେବ, କିଏ କୋର୍ଟକୁ ଯାଇପାରେ, କିଏ ଆପଣଙ୍କୁ ନିନ୍ଦା ବି କରିପାରେ। କିନ୍ତୁ ଯଦି ଆପଣଙ୍କ ମନରେ ଅଛି ଯେ ମୁଁ କିଛି ଭଲ କାମ କରୁଛି, ଯେ ଆଇନ ମନ୍ତ୍ରୀ, ଚିଫ୍ ମିନିଷ୍ଟର ଆଉ ଯେଉଁମାନେ ବି କ୍ୟାବିନେଟ୍ ର୍ୟାଙ୍କରେ ହୁଅନ୍ତୁ, କ୍ୟାବିନେଟ୍ ସେକ୍ରେଟାରିଜ୍ ହୁଅନ୍ତୁ, ଲ ସେକ୍ରେଟାରିଜ୍ ହୁଅନ୍ତୁ, ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ତାଙ୍କ କାମ କରୁଛି ସମାଜ ପାଇଁ, ତାହେଲେ ଡରନ୍ତୁନି, ନିୟମ ଆଣନ୍ତୁ, ନିୟମର ଆଲୋଚନା ହଉ, ବିଭିନ୍ନ ବିଭିନ୍ନ ସମାଜ ତାପରେ ଆଲୋଚନା କରୁ। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ରେ ଆପଣ ଏଣ୍ଟ୍ରି କରୁଛନ୍ତି କି, ଫ୍ରିଡ଼ମ୍ ଅଫ୍ ରିପୋର୍ଟିଂରେ ଏଣ୍ଟ୍ରି କରୁଛନ୍ତି କି, ତା ବିଷୟରେ ଡିସ୍କସନ୍ ହେବ। ଡିସ୍କସନ୍ ହେଲେ ତାର ଗୋଟେ ସମାଧାନ ବାହାରିବ। କିନ୍ତୁ ପ୍ରକ୍ରିୟା ପୁରା ଫେଲ୍ କରିଛି। ମୁଁ ଆଶା ଭିତରେ ବୁଝାମଣା ରହୁ, କୋର୍ଡ଼ିନେସନ୍ ରହୁ, ଆଉ ଏଭଳିଆ ସିଚୁଏସନ୍ ନ ଆସୁ କି ଗୋଟେ ସରକାରୀ ଦଳର ବିଧାୟକ ଠେଙ୍ଗା ଧରିକି ବାହାରିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.